ତେବେ ଦୀର୍ଘ ଦିନ ପରେ ନିଜ କୁନି ପୁଅକୁ ଧରି ସୁଟିଂ ସେଟକୁ ଫେରିଛନ୍ତି କୋଏଲ ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କୋଏଲ ବାନାର୍ଜୀ ସେ ଅଲିଉଡରେ ପ୍ରାୟ ସେ 10 ବର୍ଷ ଅଭିନୟ କରିଥିଲେ। ହେଲେ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ସେ ଚାଲି ଯାଇଛନ୍ତି। ସେ 2014 ମସିହାରେ ସେ ବବିମିଶ୍ରଙ୍କୁ ବିବାହ କରିଥିଲେ। ଏବେ ବବିମିଶ୍ରଙ୍କ ଠାରୁ ସେ ଅଲଗା ହୋଇ ସେ ଡିଭୋର୍ସ ନେଇ ସେ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ବଙ୍ଗଳାକୁ ଚାଲି ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ସେଠାରେ ଜଣେ ସେ ଡାଇରେକ୍ଟରଙ୍କୁ ବିବାହ କରିନେଇଛନ୍ତି। ତେବେ ବାହାଘର ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି। ତେବେ କୋଏଲ ବାନାର୍ଜୀ ଦୀର୍ଘ ଦିନ ଧରି ସେ ଆକ୍ଟିଂ ଲାଇନରୁ ପୁରା ଦୂରରେ ରହିଥିଲେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କ ପୁଅଙ୍କୁ ପ୍ରାୟ 2 ବର୍ଷର ସମୟ ହୋଇଯାଇଛି। ତେବେ ତାଙ୍କ କୁନି ପୁଅକୁ ଧରି ସେ ପ୍ରଥମ ଥର ପାଇଁ ସୁଟିଂ ସେଟକୁ ଫେରିଛନ୍ତି କୋଏଲ ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ କୋଏଲ ବାନାର୍ଜୀ 2012 ମସିହାରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ତେବେ ଓଡ଼ିଆ ସିନେମାରେ ଅଭିନୟ କରିବା ବେଳେ ସେ ଫ୍ରେଣ୍ଡସ୍ ବବି ମିଶ୍ରଙ୍କୁ ହିଁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ହେଲେ ଫ୍ରେଣ୍ଡସ୍, ଦୁହିଁଙ୍କ ମଧ୍ୟରେ ବାହାଘର ହୋଇଥିଲା। ତେବେ ବାହାଘରଟି ବେଶୀ ଦିନ ଧରି ମୋଟେ ଚାଲିପାରିନଥିଲା ଏବଂ ଫ୍ରେଣ୍ଡସ୍, ବବି ମିଶ୍ରଙ୍କ ଠାରୁ ସେ 2020 ମସିହାରେ ସେ ଡିଭୋର୍ସ ନେଇ ନେଇଥିଲେ। ତେବେ ଡିଭୋର୍ସ ହେଲା ପରେ ବବି ମିଶ୍ର ବର୍ତ୍ତମାନ ସମୟରେ ସେ ଏକୁଟିଆ ରହୁଛନ୍ତି ଏବଂ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ସେ ଦ୍ୱିତୀୟ ବିବାହ କରିନେଇଛନ୍ତି ଏବଂ ଫ୍ରେଣ୍ଡସ୍, ଦ୍ୱିତୀୟ ବିବାହ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି। ଏବଂ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ ତାଙ୍କ ପୁଅଙ୍କ ସହିତ ସବୁବେଳେ ଖେଳୁଥିବାର ସେ ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରଥମ ଥର କୋଏଲ ବାନାର୍ଜୀ ସୁଟିଂ ସେଟ୍ରେ ତାଙ୍କ ପୁଅଙ୍କ ସହିତ ଦେଖିବାର ମିଳିଛି। ତେବେ ପୁଅଙ୍କୁ ଧରି ସୁଟିଂ ସେଟ୍କୁ ଫେରିଛନ୍ତି କୋଏଲ ବାନାର୍ଜୀ। ତେବେ ବର୍ତ୍ତମାନ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି କୋଏଲ। ତେବେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେନି ବୋଲି କୋଏଲ ବାନାର୍ଜୀ ସଫା ସଫା ମନା କରିଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ଆପଣଙ୍କୁ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।